ଘରେ ଯଦି ବୋଇତାଳୁ ଅଛି ଆଉ ସେଇ ବୋଇତାଳୁକୁ ଖାଇବା ପାଇଁ କେହି ବି ପସନ୍ଦ କରୁନାହାନ୍ତି, ତାହେଲେ ଥରେ ମାତ୍ର ଏଇ ବୋଇତାଳୁକୁ ହାତରେ ଏମିତି ଚଗଟି ଚଗଟି ବନାନ୍ତୁ ମୋ ଭଳିଆ। ଦେଖିବେ, ବୋଇତାଳୁ ଖାଇବା ପାଇଁ ଘରେ ଏତେ ପସନ୍ଦ କରିବେ କି ଭାତରେ, ରୁଟିରେ, ପଖାଳ ଭାତରେ, ସବୁଥିରେ ଚାହିଁବେ ଆକୁ ଖାଇବା ପାଇଁ। ଆଉ ସତରେ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ଫାଷ୍ଟ ଏଠି କିଛି ବୋଇତାଳୁକୁ ଭଲସେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେବେ। ତା ସହିତ ମୁଁ ଏଠି ଦୁଇଟା ଆଳୁ ବି ଦେଇଛି, ଭଲସେ ଚୋପା ଛଡ଼େଇକି ଯେମିତି ବୋଇତାଳୁ କାଟିଛି ସେମିତି କାଟି ନେଇଛି ଆଳୁକୁ। ଯଦି ଆଳୁ ପସନ୍ଦ କରୁନଥିବେ, ଖାଲି ବୋଇତାଳୁକୁ ଦେଇକି ବନେଇବେ, ସେଥିରେ ବି ଖାଇବା ପାଇଁ ଭଲ ଲାଗିବ। ତାପରେ ଟିକେ ପିଆଜ କ୍ୱାଣ୍ଟିଟି ବେଶୀ ଦେବେ, ତରକାରୀରେ ପିଆଜଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଠି ଦୁଇଟା ବଡ଼ ସାଇଜ୍ର ପିଆଜକୁ ସେମିତି ପତଳା ପତଳା ଲମ୍ବା କରି କାଟି ଦେଇଛି। ତାପରେ ଏହା ପାଇଁ ଗୋଟେ ମସଲା ବନେଇବା। ମସଲା ପାଇଁ ମିକ୍ସି ଜାରରେ ଗୋଟେ ଚାମଚ ସୋରିଷ, ମାନେ ଧଳା ସୋରିଷ ଦେଇଛି, କଳା ସୋରିଷ ଦେବେ, ନହେଲେ ପିତା ଲାଗିବ। ଅଧା ଚାମଚ ଜିରା, ତାପରେ 2 ଚାମଚ ଦେଇଛି ବୋଇତାଳୁ ମଞ୍ଜି। ବୋଇତାଳୁ ମଞ୍ଜି ଜାଗାରେ ଏଇଠି ଆପଣ ଚିନା ବାଦାମକୁ ବି ଭାଜିକି ଦେଇପାରିବେ, ନହେଲେ ଚାରୁମଗଜକୁ ବି ଦେଇପାରିବେ। ତାପରେ ଅଧା କପ୍ ଦେଇଛି ଏଠି ନଡ଼ିଆ କୋରା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ପାଣି ଦେଇକି ତାକୁ ବାଟିକି ସେଇ ମସଲାକୁ ଆମେ ବୋଇତାଳୁ ଆଳୁକୁ ଯେଉଁ କାଟି ରଖିଥିଲେ ସେଥିରେ ଆଡ଼୍ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଏଥିରେ ନିହାତି ଦେବେ, ଜମା ଅଲଗା କିଛି ତେଲ ଦେବେନି। ସୋରିଷ ତେଲ ଦେଲେ ଏଇ ତରକାରୀ ଟେଷ୍ଟ ଆହୁରି ବେଶୀ ବଢ଼ିଆ ଲାଗେ। ତାପରେ ସ୍ୱାଦ ଅନୁସାରେ ଏଠି ମୁଁ ଲଙ୍କା ଦେଇଛି। ଆପଣ ଯେମିତି ଲଙ୍କା ମାନେ ରାଗ ଖାଇବା ପାଇଁ ପସନ୍ଦ କରୁଥିବେ, ସେମିତି ଦେବେ। ମୁଁ ଏଠି ତିନିଟା କଞ୍ଚା ଲଙ୍କା ଏମିତି କାଟିକି ଦେଇଛି। ଦେଲା ପରେ ଭଲସେ ସବୁ ଜିନିଷକୁ ହାତରେ ଚକଟି ନେବା। ଏସବୁ ଜିନିଷକୁ ହାତରେ ଯେତେ ଭଲସେ ଚକଟିବେ, ଆପଣଙ୍କର ଏଇ ତରକାରୀର ଟେଷ୍ଟ ସେତେ ବଢ଼ିବ। ତ ଭଲସେ ଚକଟି ସାରିଲା ପରେ ତାକୁ ଗ୍ୟାସ୍ରେ ଅନ୍ କରିକି ଆମେ ବସେଇ ନେବା। ତାପରେ ଖୁସୁଣିରେ ଆଉଥରେ ଭଲସେ ଗୋଳେଇ ନେଇକି ତାକୁ ଘୋଡ଼େଇ ଦେବା। ଆଳୁ ଆଉ ବୋଇତାଳୁ ଏଇ ଦୁଇଟା ସାରାକୁ ସିଝିବା ପାଇଁ ବେଶୀ ସମୟ ଲାଗେନି, ବହୁତ ଶୀଘ୍ର ଏଇଟା ସିଝିଯାଏ। ତ ସେଥିପାଇଁ ଫାଷ୍ଟ ତାକୁ ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତରକାରୀ ଯେତେବେଳେ ଭଲସେ ଫୁଟିଯିବ, ସେତେବେଳେ ତାକୁ ମିଡ଼ିୟମକୁ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇବେନି, ପୁରା ଏମିତି ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ପାଣି ବି ପୁରା ଶୁଖିଯାଇଛି ଆଉ ଆଳୁ ଆମର ବୋଇତାଳୁ ଭଲସେ ପୁରା ପରଫେକ୍ଟ ସିଝି ଯାଇଛି, କିନ୍ତୁ ଘାଣ୍ଟି ହେଇଯାଇନି। ଏଇଠି ଦେଖନ୍ତୁ, ଏବେ ଆମେ ଆକୁ ଆଉ ଘୋଡ଼େଇବାନି। ଏମିତି ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିକି ଏମିତି ଭଲସେ ଗୋଳେଇକି ତାକୁ ଛାଡ଼ିଦେବା, ଯାହାଦ୍ୱାରା ଟିକେ ଟିକେ ଯେଉଁ ପାଣି ଅଛି ନା, ସେ ପାଣି ଗୁଡ଼ା ଶୁଖିଯିବ। ଆଉ ଏମିତି ଶୁଖିଲା ଶୁଖିଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମଝିରେ ମଝିରେ ଟିକେ ଗୋଳଉଥିବେ, ଯେହେତୁ ଆମେ ପାଣି ଶୁଖିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛୁ, ନହେଲେ ଏଇଟା ତଳେ ଲାଗିଯିବ ଆଉ ପୋଡ଼ିଯିବ। ତ ସେଇଥିପାଇଁ ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ଶୁଖିଲା ହେଇଯାଇଛି ତରକାରୀ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏମିତିକା ବୋଇତାଳୁର ତରକାରୀ ବନେଇକି ଆପଣ ଗରମ ଭାତ ହଉ, ପଖାଳ ଭାତ ଅଥବା ରୁଟି ପରଟା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନେ ବୋଇତାଳୁ ଖାଇବା ପାଇଁ ଜମା ପସନ୍ଦ କରନ୍ତିନି, ତାକୁ ଥରେ ବନେଇକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ପସନ୍ଦ କରିବେ। ଆଶା କରୁଛି ଆଜିର ରେସିପିଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।